ଓଡ଼ିଶା ଇତିହାସରେ ଐତିହାସିକ ଭାବରେ ଯଦି ଆମେ କାହା ନାଁ ପ୍ରଥମେ ସ୍ମରଣ କରୁ, ସେ ହେଉଛନ୍ତି ଡକ୍ଟର ମନ୍ମଥ ଦାସ। ସେ ମହାଶୟ ଜଣେ ବିଦ୍ୱାନ, ଜଣେ ବକ୍ତା, ପ୍ରତ୍ୟେକ କ୍ଷେତ୍ରରେ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। ଓଡ଼ିଶା ଇତିହାସକୁ ଉଜ୍ଜୀବିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ବ୍ୟକ୍ତିଗତ ଭାବରେ ତାଙ୍କର ମୋ ସହିତ ମୋର ସମ୍ପର୍କ ଥିଲା। ମୁଁ ରଣପୁର ଇତିହାସ ଲେଖିବା ପରେ ତାଙ୍କର ଅଭିମତ ପାଇଁ ଯାଇଥିଲି। ଏଇ ହେଉଛି ସେଇ ରଣପୁର ଇତିହାସ, ଯାହା 1987 ମସିହାରେ ଲେଖାଯାଇଥିଲା। ଏହି ବହିର ଅଭିମତ ସେ ଦେଇଥିଲେ, ଡକ୍ଟର ମନ୍ମଥ ଦାସ ତାଙ୍କର ଅଭିମତ ଦେଇଥିଲେ। ଡକ୍ଟର ମନ୍ମଥ ଦାସଙ୍କର ଅଭିମତ ପାଇଁ ମୁଁ ତାଙ୍କୁ ସଦାବେଳେ ମନେ ରଖିଛି। ତାଙ୍କ ସହିତ ମୋର ଯୋଗାଯୋଗ ଥିଲା, ବିଭିନ୍ନ ସମୟରେ ପତ୍ରାଳାପ ଥିଲା। ସେ ମହାଶୟ ଜଣେ ଉଦାର ହୃଦୟର ବ୍ୟକ୍ତି, ଜଣେ ଶାନ୍ତଶିଷ୍ଟ ବ୍ୟକ୍ତି। ପ୍ରତ୍ୟେକ ଲୋକକୁ ଉପଯୁକ୍ତ ଭାବରେ ସମ୍ମାନ ଦିଅନ୍ତି। ଇତିହାସ ଗବେଷଣା ପାଇଁ ସେ ଉତ୍ସାହିତ କରନ୍ତି। ମୋ କ୍ଷେତ୍ରରେ ମଧ୍ୟ ତାହା ଘଟିଥିଲା। ତାଙ୍କର ସେଇ ପ୍ରେରଣା ସଦାବେଳେ ମୋ ମନ ଭିତରେ ସ୍ଥାନ ପାଇଛି। ମୁଁ ମନେ ରଖିଛି, ଓଡ଼ିଶା ଇତିହାସ ପାଇଁ ସେ ଯେଭଳି ପ୍ରେରଣା ଉତ୍ସ ଥିଲେ, ରଣପୁର ଇତିହାସ ଲେଖିବା ପାଇଁ ତାଙ୍କର ପ୍ରେରଣା ମୋତେ ସଦାବେଳେ ଅନୁପ୍ରାଣିତ କରିଥିଲା।